ଜଗନ୍ନାଥ। ବର୍ତ୍ତମାନ ସମୟ ରାତି 12ଟା ହୋଇଛି। ଆଜିର ପ୍ରୋଗ୍ରାମ ବ୍ରାହ୍ମଣୀଗାଁ, ସୋରଠାରୁ 30 କିଲୋମିଟର ବାଟ। ହୋଲି ମେଳନ ଦେଖିବା ପାଇଁ ଆମେ ଯିବୁ। ଓଡ଼ିଶାର ବଡ଼ ପର୍ବ ଯେଉଁଟାକି ବ୍ରାହ୍ମଣୀ ଗାଁରେ ହୁଏ ହୋଲି ପର୍ବଟା।
ରଥ ଭଳି ବଡ଼ ବଡ଼ ବିମାନ ଆସେ। ଚାଲନ୍ତୁ, ସେ ଜାଗାରେ ପହଞ୍ଚି ଆମେ ତାର ଚତୁଃପାର୍ଶ୍ୱ ଦୃଶ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବୁ। ହ୍ୟାପି ହୋଲି, ଜୟ ଜଗନ୍ନାଥ।
ଆମ ଟିମ୍ ରେଡ଼ି ହେଇଯାଇଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବ୍ରାହ୍ମଣୀ ଗାଁ ଠାରେ। ହଜାର ହଜାର ସଂଖ୍ୟାର ଏଠି ଲୋକମାନେ ଭିଡ଼ ଜମିଛନ୍ତି। ବର୍ତ୍ତମାନ ସମୟ ହେଉଛି 1 ହୋଇଯାଇଛି, ରାତି 1 ହୋଇଯାଇଛି। ଠାକୁର ଆସିନାହାନ୍ତି। ବିମାନରେ ଠାକୁର ଆସିବେ। ବହୁତ ଦୂରରୁ ଦେଖାଯାଉଛି, ଡିଜେ ଲାଇଟ୍ ଦେଖାଯାଉଛି। କାହିଁକିନା ରାତିରେ ରାତିରେ ବିମାନରେ ଠାକୁର ସବୁ ଆସିବେ। ପାଖାପାଖି 60ରୁ 70 ଡିଜେ ଏଠିକି ଆସେ, ଆମେ ଯାହା ଶୁଣୁ। ତ ଏହା ହେଉଛି ଆମର ପ୍ରଥମ ଥର ଆସିବା। ଆଉ ଆମେ ଯାହା ଫଟୋ ଦେଖୁ, ବହୁତ ଯେଉଁଟାକି ବଡ଼ ଆକାରର ବିମାନ ଆସେ, ରଥ ଟାଇପ୍ର ବିମାନ ଆସେ, ଏଠି ଦେଖିବାକୁ ମିଳିବ। ଆମେ ଦେଖିବୁ, ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଆମେ ରାତି 12ଟା ବେଳେ ସୋରରୁ ଆସିଥିଲୁ। ରାତିରେ ଆସିବାର ତାତ୍ପର୍ଯ୍ୟ ଏଇଆ ଥିଲା ଯେ ଯେତେ ଜଲ୍ଦି ଆସିବେ, ଏଠି ପ୍ରଥମରୁ ଯେଉଁ ବିମାନ 1:30 2ଟା ବେଳୁ ବିମାନ ଆସି ପହଞ୍ଚିବ, ଆଉ ସକାଳ ହେଲା ବେଳକୁ ବିମାନ ପଳେଇଯିବ। ଠାକୁର ଆସିବା ସମୟଟାକୁ ଆମେ ଦେଖିବା ପାଇଁ ରାତିରୁ ବାହାରିଥିଲୁ। ଠିକ୍ ଟାଇମ୍ରେ ଆମେ ପହଞ୍ଚି ଯାଇଛୁ। ଏତେ ପର୍ଯ୍ୟନ୍ତ ବିମାନ ଆସିନାହିଁ, କିନ୍ତୁ ହଜାର ହଜାର ସଂଖ୍ୟାର ଦେଖନ୍ତୁ ଲୋକମାନଙ୍କର ଭିଡ଼ ଜମିଛି। ଗାଡ଼ି ରଖିବା ପାଇଁ ବି ଷ୍ଟାଣ୍ଡରେ ବି ଗାଡ଼ି ସବୁ ଭିଡ଼ ହୋଇଯାଇଛି। ଲୋକମାନେ ଗାଡ଼ି ପାର୍କିଂ କରିକି ଆସୁଛନ୍ତି। ତ ଇଏ ହେଉଛି ଖୋଲା ପଡ଼ିଆରେ କିଛି ଭିଡ଼ ଜମିଥିବା ଲୋକମାନଙ୍କର ଦୃଶ୍ୟ ଦେଖନ୍ତୁ। ଆମେ ବର୍ତ୍ତମାନ ଭିତରକୁ ଯିବୁ। ଏଠି ଗୋଟେ ମନ୍ଦିର ଅଛି, ଦେଖନ୍ତୁ, ଏଠି ମନ୍ଦିର ଅଛି। ମନ୍ଦିର ବର୍ତ୍ତମାନ ଗେଟ୍ ବନ୍ଦ ଅଛି, ତଥାପି ଏଠି ଗୋଟେ ଭଲ ମନ୍ଦିର ଗୋଟେ ଅଛି, ଡେକୋରେସନ୍ ବି ଭଲ ହେଇଛି। ତ ଆମର ମେନ୍ ଟାର୍ଗେଟଟା ହେଲା ହେଉଛି ବିମାନ ଯେଉଁ ଜାଗାକୁ ଆସିବେ, ଆମେ ସେଇ ଜାଗାକୁ ଯିବୁ। ଚାଲନ୍ତୁ। ଯେଉଁ ବିମାନ ଗୁଡ଼ିକ ଆସିବ, ଏଇ ଜାଗାକୁ ଆସିବ। ବିମାନ ଗୁଡ଼ିକ ରହିବା ପାଇଁ ଦେଖନ୍ତୁ ପ୍ରଶାସନ ତରଫରୁ କିଭଳି କଂକ୍ରିଟରେ କରାଯାଇଛି। ଦେଖନ୍ତୁ, ଲୋକମାନେ ବର୍ତ୍ତମାନ ବସିଛନ୍ତି। ଏଇ ଜାଗାକୁ ସବୁ ବିମାନ ଗୁଡ଼ିକ ଆସିବ। ଦେଖନ୍ତୁ, ହଜାର ହଜାର ସଂଖ୍ୟାର ଭକ୍ତମାନଙ୍କର ଏଠି ଭିଡ଼ ଜମି ଯାଇଛି। ବର୍ତ୍ତମାନ ଠାକୁରମାନଙ୍କର ଆସିବାର ସମୟ ହୋଇଗଲାଣି। ବିମାନ ଗୁଡ଼ିକୁ ଭକ୍ତମାନେ ବହୁତ ଶ୍ରଦ୍ଧାପୂର୍ଣ୍ଣ ସହକାରେ ଆଣିବେ।
ଜନଗହଳି ମଧ୍ୟ ଦେଇ ପୌର ବଜାରରେ ଯାଆନ୍ତୁ ନାହିଁ। ଜନଗହଳି ମଧ୍ୟ ଦେଇ ପୌର ବଜାରରେ ଯାଆନ୍ତୁ ନାହିଁ।
ଦେଖନ୍ତୁ, ଏଇଟା ହେଲା ମଝି ଜାଗାଟା। ଏହାର ଚାରିପଟରେ ଦେଖନ୍ତୁ, ଚାରିପଟରେ ସବୁ ବିମାନ ଗୁଡ଼ିକ ରହିବା ପାଇଁ ମଣ୍ଡପ ତିଆରି ହୋଇଛି, ଯେଉଁଟାରେ ବର୍ତ୍ତମାନ ଲୋକମାନେ ବସୁଛନ୍ତି। ବିମାନ ଆସିବାର ସମୟ ହେଇଗଲାଣି। ଏବେ ନିଦ ଲାଗୁଛି କି ଆଉ? ଆଁ, ଆଉ ନିଦ ଛାଡ଼ି ଯାଇଛି। ବ୍ରାହ୍ମଣ ଗାଁରେ ହୋଲି ଉତ୍ସବ କିଭଳି ପାଳନ କରାଯାଏ, ଆମେ ଏଠାକାର ଯେଉଁ ପୂଜକମାନଙ୍କୁ ପଚାରିବୁ, ସେ ଆମକୁ ସମ୍ୟକ ଧାରଣା ଜଣାଇବେ। ତ ଚାଲନ୍ତୁ ପଚାରିବୁ। ଆପଣଙ୍କ ପରିଚୟ?
ମୋ ନାଁ ଉମାକାନ୍ତ ମିଶ୍ର।
ଆଜ୍ଞା, ଏଇ ଯେଉଁ ବ୍ରାହ୍ମଣ ଗାଁରେ ଯେଉଁ ହୋଲି ମହୋତ୍ସବଟା କିଭଳି ଅନୁଷ୍ଠିତ ହେଉଛି, ଟିକେ ସମ୍ୟକ ଧାରଣା ଦେବେ ଆମ ଦର୍ଶକ ବନ୍ଧୁମାନଙ୍କୁ।
ଇଏ ପ୍ରାୟ 523 ବର୍ଷ ତଳର ମିଳନ। ପ୍ରଥମେ 5 ବିମାନରୁ 7, 7ରୁ ବର୍ତ୍ତମାନ 43 ବିମାନର ପରିଣତ ହୋଇସାରିଛି।
ଏବେ ଯେଉଁ ଆସୁଛି 43ଟି ବିମାନ ଆସୁଛି।
43 ବିମାନ। ଏଠାର ପ୍ରାୟ ତିନି ଖଣ୍ଡ, ତିନି ଚାରିଟି ମୌଜାରୁ ବିମାନ ଏଠିକି ଆସୁଛନ୍ତି। ବହୁତ ସାଜସଜାରେ ଆସନ୍ତି। ଶାନ୍ତି ଶୃଙ୍ଖଳା ସହ ବି ପାଳନ କରାଯାଏ। ପୂର୍ଣ୍ଣିମା ଆଉ ପ୍ରତିପଦ 2 ଦିନ ଏଠି ପାଳନ କରାଯାଏ। ପ୍ରତିପଦ ଦିନ ସନ୍ଧ୍ୟାବେଳେ ଠାକୁର ଉଠିକି ଯାଆନ୍ତି। ଏଠି ଯଜ୍ଞ ହୁଏ, ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ।
ଆଜି ଯେଉଁ ବିମାନ ଆସିବେ, ସେ ଯେଉଁ ଆପଣ ଯେଉଁ ମଣ୍ଡପ ହେଇଛି ବିମାନ ଗୁଡ଼ିକ ରହିବା ପାଇଁ, ସେଇଠି ରୁହନ୍ତି?
ନା, ଏଠି ଅଭିର ଦେବେ। ଅଭିର ଦେଇକି କ୍ରମାନ୍ୱୟର କ୍ରମ ଅନୁସାରେ ସେଠି ଯାଇକି ସେ ମଣ୍ଡପରେ
ସେ ପୁଣି ପଳେଇବେ। ଆଜି ଆସିବେ ପୁଣି।
ପୋଖରୀ ଚାରି ପାଖରେ ସେମାନେ ଠିଆ ହେବେ। ସେଠି ଆତସବାଜି ହବ। ତାପରେ କ୍ରମାନ୍ୱୟରେ ସେମାନେ ଯାଇକି ମଣ୍ଡପରେ ଆଜ୍ଞା।
ମଣ୍ଡପରେ ବସିବେ। ଆଉ ଯୋଉ କାଲି ବସିବେ ନା ପୁଣି?
କାଲି ସକାଳେ ବସିବେ। ତାପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହବ। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି।
ଯଜ୍ଞଟା ଯୋଉ ହୁଏ, ସେଇ ବିମାନ ଆଗରେ ହେବ?
ହଁ, ବିମାନ ଆଗରେ ଯଜ୍ଞ ମଣ୍ଡପ ଅଛି। ସେ ଯଜ୍ଞ ମଣ୍ଡପରେ ହବ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ଗୁରୁପ୍ରସାଦ ମହାନ୍ତି, ସମାଜସେବୀ। ଆଉ ମୋର ମିସେସ୍ ଏଠି 10 ବର୍ଷ ହେଲା PS member ଅଛନ୍ତି। ଇଏ ହୋଲିଟା ପ୍ରାୟ ଇଏ ଆମ ପାଖାପାଖି ପାଞ୍ଚ ସାତଟା ପଞ୍ଚାୟତରେ ସବୁ ବିମାନ ଶ୍ରୀଜୀଉମାନେ ଏଠିକି ଆସନ୍ତି। 3ଟା ଭିତରେ ଏଠି ଆସି ପହଞ୍ଚନ୍ତି। ତାଙ୍କର କ୍ରମାନ୍ୱୟ ହିସାବରେ ଏଠି ଅଭିର ଦିଅନ୍ତି ପ୍ରସନ୍ନ କ୍ଷେମେଶ୍ୱର ମନ୍ଦିର ପାଖରେ। ପୁଣି ଅଭିର ଦିଆ କାର୍ଯ୍ୟକ୍ରମ ସରିଲା ପରେ ସେମାନେ ସିରିଏଲି ଯାଇକି ବସନ୍ତି ପୋଖରୀ ଚାରିପିଠି, ଦୋଳ ମଣ୍ଡପ ପୋଖରୀ ଚାରିପିଠି। ସେମାନେ ତାଙ୍କର ପ୍ରସେସନ, ଆତସବାଜି ତାକୁ ସବୁ ପ୍ରଦର୍ଶନ କରନ୍ତି।
ସେ ଯୋଉ ପୋଖରୀଟା ଚାରିପଟେ ସାଜସଜା ହୋଇଯାଏ।
ସାଜସଜା ହୁଏ। ତାପରେ ସକାଳେ ହେଲେ ଶ୍ରୀଜୀଉମାନେ ତାଙ୍କ ତାଙ୍କ ସ୍ଥାନରେ ଯାଇକି ମଣ୍ଡପ ଉପରେ ବିଜେ ହୁଅନ୍ତି। ଏଟା ଆମର 523 ବର୍ଷର ମେଳନ। ଦୀର୍ଘ ଦିନ ହେଲା ଏଠି ଭାଇଚାରାର ମେଳନ। ଏ ମେଳନଟା ହସ ଖୁସିର ଶ୍ରୀଜୀଉମାନଙ୍କର ଅଭିରଦିଆ ନୀତି କରାଯାଏ ପ୍ରଥମେ।
ସେ ଯୋଉ ଅଭିର ଦିଆ ନୀତିଟା, ସେଇଟା ଟିକେ ବୁଝାଇବେ।
ଅଭିରଦିଆ ନୀତି ତାଙ୍କର ଆମ ଶ୍ରୀଜୀଉମାନଙ୍କର କ୍ରମାନ୍ୱୟର ନମ୍ବର ଅଛି, 1ରୁ 43 ପର୍ଯ୍ୟନ୍ତ ନମ୍ବର ଅଛି, 43 ପର୍ଯ୍ୟନ୍ତ ନମ୍ବର ଅଛନ୍ତି। ଯେଝା ସିରିଏଲରେ ଯୋଉ ଯୋଉ ଜୀଉମାନଙ୍କର ଯୋଉ ସିରିଏଲ ରୁହେ, ସେଇ ସିରିଏଲରେ ସେମାନେ ଆସିବେ। ଆସିକି ଶ୍ରୀ ପ୍ରସନ୍ନ କ୍ଷେମେଶ୍ୱର ମନ୍ଦିରଙ୍କ ପାଖରେ ଅଭିର ଦେବେ। ଦେଇକି କ୍ରମାନ୍ୱୟ ଏଇଟା।
ପ୍ରସନ୍ନ କ୍ଷେମେଶ୍ୱର ମାନେ ଏଇଟା? ଏଇଟା ହଉଛି ଆମର ମାନେ ମହାଦେବ ଶିବ ଶମ୍ଭୁଙ୍କର ମନ୍ଦିର।
ପ୍ରସନ୍ନ କ୍ଷେମେଶ୍ୱର ମନ୍ଦିର। ମନ୍ଦିରଙ୍କ ପାଖରେ ଅଭିର ଦେବେ। ଅଭିର ଦେଇକି କ୍ରମାନ୍ୱୟରେ ସେମାନେ ଯାଇକି ମଣ୍ଡପ ଉପରେ ତାଙ୍କ ସିରିଏଲ ଅନୁସାରେ ଦୋଳ ମଣ୍ଡପ ପୋଖରୀ ଚାରିପିଟି ରୁହନ୍ତି। ସେଠି ଆତସବାଜି, ପ୍ରସେସନ କାର୍ଯ୍ୟକ୍ରମ ସରିଲା ପରେ ସେମାନେ ଯାଇକି ଦୋଳ ମଣ୍ଡପ ଉପରେ ତାଙ୍କ ସିରିଏଲ ଅନୁସାରେ, କ୍ରମାନୁସାରେ ସେମାନେ ବସନ୍ତି। ତା ସେଦିନ ଦିନ ସାରା ଆମର ଯଜ୍ଞ ଚାଲେ ଶ୍ରୀଜୀଉଙ୍କ ଆଗରେ। ପୁଣି ଯେହେତୁ ଆମ ଏଠି ଯେତିକି ଶ୍ରୀଜୀଉ ଆସନ୍ତି, ତାଙ୍କର ନୀତିକାନ୍ତି ପ୍ରତ୍ୟେକ ଦିନ ଥିବାରୁ ସେମାନେ ବେଶୀ ଦିନ ଏଠି ମଣ୍ଡପ ଉପରେ ରହିପାରନ୍ତି ନାହିଁ। ମାତ୍ର ଗୋଟାଏ ଦିନର ବ୍ୟବଧାନ ପରେ ସେମାନେ ସେ ମନ୍ଦିରକୁ ଫେରିଯାଆନ୍ତି। ସେଇ ଗୋଟାଏ ଦିନ ଭିତରେ ତାଙ୍କର ଏଠି ସବୁ କାର୍ଯ୍ୟକ୍ରମ, ନୀତିକାନ୍ତି ସବୁ କରାଯାଏ ମଣ୍ଡପ ଉପରେ। ତାପରେ ସବୁ କାର୍ଯ୍ୟକ୍ରମ ଚାଲେ ଏଠି ଶୃଙ୍ଖଳାର ସହିତ। ଏଠି ଦୀର୍ଘ ବର୍ଷ ହେଲା ମେଳନଟା ପରିସମାପ୍ତି ହେଇଆସୁଛି।
ବିମାନ ଯୋଉ ଆସୁଛି, ଶୁଣାଯାଏ ଯେ ବ୍ରାହ୍ମଣ ଗାଁର ବିମାନ ଗୋଟେ ବହୁତ ବଡ଼ ରଥ ଭଳି ବିମାନ ଗୁଡ଼ିକ।
ସାଜସଜା ଏଠି ବହୁତ ଭଲ କରାଯାଏ।
ତ ଗୋଟେ ଗୋଟେ ବିମାନର କେତେ ଟଙ୍କା ଖର୍ଚ୍ଚ ହଉଥିବ
ଗୋଟେ ଗୋଟେ ବିମାନର ମିନିମମ୍ 20,000ରୁ 2 ଲକ୍ଷ ପର୍ଯ୍ୟନ୍ତ ଅଧିକାରୀମାନେ ଖର୍ଚ୍ଚ କରନ୍ତି। ତାଙ୍କ ବ୍ୟକ୍ତିଗତ ଫଣ୍ଡରେ ସେମାନେ ଖର୍ଚ୍ଚ କରନ୍ତି। ତାଙ୍କର ଶିଳ୍ପୀ କିଏ କଲିକତା, କିଏ ହାଇଦ୍ରାବାଦ, ଏଇ ଅଞ୍ଚଳରୁ ମଧ୍ୟ ଆସିକି ଦୀର୍ଘ 15 ଦିନ, 20 ଦିନ ଆଗରୁ ତାଙ୍କ ପ୍ରସ୍ତୁତି କାର୍ଯ୍ୟକ୍ରମ
ଇଏ ହେଉଛି ଭାଇଚାରାର ପର୍ବ। ବ୍ରାହ୍ମଣ ଗାଁ ଠାରେ ଦେଖନ୍ତୁ କିଭଳି ଶାନ୍ତି ଶୃଙ୍ଖଳାରେ ହୋଲି ଉତ୍ସବ ପାଳନ କରାଯାଉଛି। ଦର୍ଶକମାନଙ୍କୁ ଅନୁରୋଧ, ଭିଡ଼ିଓ ମାଧ୍ୟମରେ ନନା ଯାହା ବୁଝେଇଲେ ଆପଣମାନଙ୍କୁ ସୁଚାରୁ ରୂପେ ସୂଚେଇ ଦେଇଛନ୍ତି ନନା। ଯାହା ହଉ, ଆମେ ତାଙ୍କୁ ଧନ୍ୟବାଦ ଜଣାଇବୁ।
ଠାକୁର ବାହାରିବେ, ଦକ୍ଷିଣ ବାଟେ ପ୍ରବେଶ କରିବେ ଏବଂ ଉତ୍ତର ବାଟେ ବାହାରିବେ। ଆପଣ ସେଇ ସ୍ଥାନମାନଙ୍କରେ ଗାଡ଼ି ରଖନ୍ତି, ସେ ଗାଡ଼ି ଗୁଡ଼ିକ ନଷ୍ଟ।
ଜୟ ଶିବ ଶମ୍ଭୁ।
1475 ଖ୍ରୀଷ୍ଟାବ୍ଦରୁ ଆସିଛନ୍ତି। ଇଏ ସ୍ୱୟମ୍ଭୁ ପାତାଳରୁ ବାହାରିଛନ୍ତି। ତାଙ୍କୁ ଇଏ ସବୁବେଳେ ପାଇଁ ପାଣି ଭିତରେ ବୁଡ଼ି ରହିଥିବାରୁ ୟାକୁ ବୁଢ଼ା ମହାଦେବ କୁହାଯାଏ।
ହୋଲି ପର୍ବ ବ୍ରାହ୍ମଣ ଗାଁର ପ୍ରଥମ ବିମାନ ଆସି ପହଞ୍ଚି ଯାଇଛି ଆମ ଗଣରେ। ଦେଖନ୍ତୁ ଭକ୍ତମାନଙ୍କର କେତେ ଭିଡ଼, ହଜାର ହଜାର ସଂଖ୍ୟାର ଭକ୍ତ ଏଠି ଭିଡ଼ ହୋଇଯାଇଛନ୍ତି। ଶ୍ରଦ୍ଧାଳୁମାନଙ୍କର କିଭଳି ଭକ୍ତିପୂର୍ଣ୍ଣ ସହକାରେ ବିମାନକୁ ପାଛୋଟି ଆଣୁଛନ୍ତି। ଯାହା ହଉ। ଏ ବିମାନର ଉଚ୍ଚତା କେତେ ହେବ ପାଖାପାଖି?
ଉଚ୍ଚତା 16 ଫୁଟ ହୋଇଛି।
16 ଫୁଟ ଉଚ୍ଚତା ହେଇଛି। ଏ ବିମାନ ତିଆରି ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଛି ତଥାପି?
ପାଇଁ 50,000 ଟଙ୍କା ଖର୍ଚ୍ଚ ହେଇଛି।
50,000 ଟଙ୍କା ଖର୍ଚ୍ଚ ହେଇଛି। ଏ ବିମାନରେ କୋଉ ଦେବାଦେବୀ ପୂଜା ପାଉଛନ୍ତି?
ଏଠାରେ ରଘୁନାଥ ପୂଜା ପାଆନ୍ତି ଆଉ ବସନ୍ତ, ମା ବସନ୍ତ ବିମାନ ପୂଜା ପାଆନ୍ତି।
ଯାତ୍ରା କରି ଆସିଲେ ବିମାନକୁ ନେଇ କେତେ ସମୟ ଧରି ପଦଯାତ୍ରା ଚାଲିଛି ଆଉ କେତେ କିଲୋମିଟର?
15 ଦିନ ହେଲା, ଆମର ପ୍ରାୟ ମାସେ ହେଲା କାମ ଚାଲିଛି। ସରିଲା କାଲି ପୂର୍ଣ୍ଣମୀ ଦିନ ସରିଲା, ତାପରେ ଆମେ ଆଣିଲୁ।
ଯଜ୍ଞ ହବ। ଯଜ୍ଞ ଆହୁତି ସରିଲା ପରେ ସେମାନେ ନିଜ ନିଜ ଘରକୁ ଫେରିବେ। ତ ଚାଲନ୍ତୁ, ଆମେ ଆହୁରି ଆହୁରି ବିମାନ ଆସୁଛି, ଯେତେ ସମ୍ଭବ ଆମେ ବିମାନ ଆହୁରି ଦେଖେଇବୁ। ବହୁତ ଭିଡ଼ ଲାଗିଛି, କଷ୍ଟ ହେଉଛି, ତଥାପି ଆମେ ପରିଶ୍ରମ କରି ଆପଣମାନେ ଭିଡ଼ିଓ ଦେଖିବେ। ଭିଡ଼ିଓ ସହ ଲାଗି ରୁହନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଏଇଭଳି ଆହୁରି ସୁନ୍ଦର ସୁନ୍ଦର ବିମାନ ଆସିବ, ଆମେ ଆପଣଙ୍କୁ ଦେଖେଇବୁ।
ଯାଆନ୍ତୁ ନାହିଁ। ଭାଇ କାହିଁ ଟାଣୁଛନ୍ତି? କାହା?
ବନ୍ଧୁ, ବ୍ରାହ୍ମଣ ଗାଁରେ ହୋଲି ପର୍ବର କିଭଳି ବିମାନ ଯାତ୍ରା ହୁଏ, ଭିଡ଼ିଓ ଏଇଠି ଆମେ ସମାପ୍ତ କରୁଛୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଦିଅନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।